ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାସା। ଦର୍ଶକ ବନ୍ଧୁ, ଏପ୍ରିଲ 22, 2025 ଭାରତ ପାଇଁ ଥିଲା କଳା ଦିନ, ଯେଉଁଦିନେ କାନ୍ଦିଥିଲେ ପ୍ରତିଟି ଭାରତୀୟ। ଜମ୍ମୁ କାଶ୍ମୀର ବୈସରନ ଘାଟିରେ କରିଥିଲେ ଆତଙ୍କବାଦୀ ନରସଂହାର। ଆଜି ସେହି ଭୟଙ୍କର ପହଲଗାମ ଆକ୍ରମଣ ମନରେ ଲିଭୁନି। ଏହି ଆକ୍ରମଣ ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। କେହି କେବେ ଭାବିନଥିଲେ କିଛି କ୍ଷଣ ଭିତରେ ସେମାନଙ୍କର ହସ ଖୁସି ଆତଙ୍କରେ ପରିଣତ ହୋଇଯିବ। ପହଲଗାମରେ ଗତବର୍ଷ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆଜି ବର୍ଷେ ପୂରିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରଥମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୀଡ଼ିତମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି, ସେମାନଙ୍କୁ କେବେ ଭୁଲି ହେବ ନାହିଁ। ଭାରତ କେବେ ବି କୌଣସି ପ୍ରକାରର ଆତଙ୍କବାଦ ଆଗରେ ମୁଣ୍ଡ ନୁଆଁଇବନି। ଆତଙ୍କବାଦୀଙ୍କ ଘୃଣ୍ୟ ଯୋଜନା କେବେ ବି ସଫଳ ହେବନି। ଏହି ଦୁଃଖର ମୁହୂର୍ତ୍ତରେ ତାଙ୍କର ଚିନ୍ତାଧାରା ଏବଂ ସମବେଦନା ଶୋକସନ୍ତପ୍ତ ପରିବାର ସହିତ ରହିଛି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି କି, ଗତବର୍ଷ ଆଜିର ଦିନରେ ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ନିର୍ଦ୍ଦୋଷ ଜୀବନ ହରାଇଥିବା ମୁଁ ମନେ ରଖିଛି। ସେମାନଙ୍କୁ କେବେ ବି ଭୁଲି ହେବ ନାହିଁ। ଏହି ଦୁଃଖର ମୁହୂର୍ତ୍ତରେ ମୋର ଚିନ୍ତାଧାରା ଏବଂ ସମବେଦନା ଶୋକସନ୍ତପ୍ତ ପରିବାର ସହିତ ରହିଛି। ଏକ ରାଷ୍ଟ୍ର ଭାବରେ ଆମେ ଶୋକ ଏବଂ ସଂକଳ୍ପରେ ଏକତ୍ରିତ ହୋଇଛୁ। ଭାରତ କେବେ ବି କୌଣସି ପ୍ରକାର ଆତଙ୍କବାଦ ଆଗରେ ମୁଣ୍ଡ ନୁଆଁଇବନି। ଆତଙ୍କବାଦୀଙ୍କ ଘୃଣ୍ୟ ଯୋଜନା କେବେ ବି ସଫଳ ହେବନି। ତେବେ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଲଗାମରେ ଏକ ସ୍ମାରକୀ ନିର୍ମାଣ ମଧ୍ୟ କରାଯାଇଛି। ସ୍ମାରକୀ କଳା ମାର୍ବଲରେ ତିଆରି ହୋଇଛି ଏବଂ ସେଥିରେ 26 ମୃତକଙ୍କର ନାମ ରହିଛି। ପହଲଗାମ ବାର୍ଷିକୀ ଅବସରରେ ଏହି ଅଞ୍ଚଳର ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଗତବର୍ଷ ଏପ୍ରିଲ 22ରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ଆତଙ୍କବାଦୀମାନେ ପହଲଗାମ ଆରୁ ଉପତ୍ୟକା ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କ ଉପରେ ଅଚାନକ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ 26 ଜଣଙ୍କର ଜୀବନ ଚାଲିଯାଇଥିଲା। ଆତଙ୍କବାଦୀମାନେ ମହିଳା ଏବଂ ପିଲାମାନଙ୍କ ଉପସ୍ଥିତିରେ ଗୁଳି କରିବା ପୂର୍ବରୁ ପୀଡ଼ିତମାନଙ୍କୁ ସେମାନଙ୍କ ନାମ ଏବଂ ଧାର୍ମିକ ପରିଚୟ ପଚାରିଥିଲେ। ଏହି ଆକ୍ରମଣ ପରେ ସମଗ୍ର ଦେଶରେ ଆତଙ୍କବାଦୀ ଏବଂ ପାକିସ୍ତାନ ବିରୋଧରେ ଭାରତ ଅପରେସନ ସିନ୍ଦୁର ମଧ୍ୟ ଆରମ୍ଭ କରିଥିଲା। ତେବେ ଏହି ଅଭିଯାନ ସମୟରେ ଭାରତୀୟ ସେନା ପାକିସ୍ତାନ ମଧ୍ୟରେ ଅବସ୍ଥିତ 9ଟି ଆତଙ୍କବାଦୀ ଆଡ୍ଡାକୁ ସଫଳତାର ସହିତ ନଷ୍ଟ ବି କରିଥିଲା। ଏହି ଅଭିଯାନରେ 100ରୁ ଅଧିକ ଆତଙ୍କବାଦୀ ବି ନିହତ ହୋଇଥିଲେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।